ଆସିଲା ଏକ ଏମିତି ଖବର ଯାହା ଆପଣମାନେ ଶୁଣିଲେ ପୁରା ସ୍ତବ୍ଧ ହୋଇଯିବେ। ମାଇଁ ସହିତ ଭଣଜାର ଅନୈତିକ ସମ୍ପର୍କକୁ ସନ୍ଦେହ କରି ଭଣଜାକୁ ଟାଙ୍ଗିଆରେ ହାଣି ଦେଇଛି ମାମୁଁ। ଆପଣ ଠିକ୍ ଶୁଣିଛନ୍ତି। ଆଉ ଏହି ଘଟଣା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଅନ୍ତର୍ଗତ ଲଣ୍ଡାବଗା ଗ୍ରାମରେ ଗତ ଅକ୍ଟୋବର 26 ତାରିଖ ଦିନ ବିଳମ୍ବିତ ରାତିରେ ମାମୁଁ ନିଜ ଭଣଜାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ମାଇଁ ସହିତ ସମ୍ପର୍କ ରଖିବା ନେଇକି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଲଣ୍ଡାବଗା ଗ୍ରାମର ଶାନ୍ତନୁ ଅଜଗର ଦିଲ୍ଲୀରେ ରହି କାମ କରନ୍ତି ଏବଂ ଘରେ ସ୍ତ୍ରୀକୁ ଜଗିବା ପାଇଁ ରେଙ୍ଗାଲି ଗ୍ରାମରେ ରହୁଥିବା ଭଉଣୀର ପୁଅକୁ ତଥା ଭଣଜା ଗଣେଶ ତନ୍ତି ତାଙ୍କୁ ଆଣି ଘରେ ରଖିଥିଲେ। ଶାନ୍ତନୁ କିଛି ଦିନ ହେବ ଦିଲ୍ଲୀରୁ ଘରକୁ ଫେରି ଗ୍ରାମରେ ଭଣଜା ସହିତ ମାଇଁର ଅନୈତିକ ସମ୍ପର୍କ କଥା ଚର୍ଚ୍ଚା ହେଉଥିବାର ଶୁଣିଥିଲେ। ଆଉ 26 ତାରିଖ ଦିନ ଖାଇ ପିଇ ସାରି ସମସ୍ତେ ଶୋଇଯିବା ପରେ ବିଳମ୍ବିତ ରାତିରେ ଶାନ୍ତନୁ ତାଙ୍କ ଭଣଜାକୁ ଟାଙ୍ଗିଆରେ ହାଣି ଭଣଜାର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ଆଉ ଏହି କାଣ୍ଡ ଘଟାଇ ସାରିବା ପରେ ଶାନ୍ତନୁ ଏବେ ଫେରାର ହୋଇଯାଇଥିଲେ ଏବଂ ସକାଳେ ପୋଲିସ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଥିଲେ ଏବଂ ମାମୁଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 27 ତାରିଖ ଦିନ ଗିରଫ କରି ଥାନାକୁ ନେଇଯାଇଥିଲେ ଏବଂ ଶାନ୍ତନୁ ଭଣଜା ସହିତ ପତ୍ନୀଙ୍କ ଅନୈତିକ ସମ୍ପର୍କ ଥିବାରୁ ହତ୍ୟା କରିଛି ବୋଲି ସ୍ୱୀକାର କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣା ବିଷୟରେ ଆପଣ ତ ପୁରା ତଥ୍ୟ ଜାଣିପାରିଲେ ଏବଂ ଘଟଣାଟି ହେଉଛି ସମ୍ପୂର୍ଣ୍ଣ ସତ୍ୟ। ତେବେ ଏଇଭଳି ଲୋକକୁ କେମିତି ଭାବରେ ଦଣ୍ଡ ମିଳିବା ଆବଶ୍ୟକ, କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆଗକୁ ଆଗକୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର।